ରାଜଧାନୀରେ ଲଜ୍ଜା, ପୁଣି ନାବାଳିକାକୁ ଦୁଷ୍କର୍ମ। ଧଉଳି ଅଞ୍ଚଳରେ ଦୁଷ୍କର୍ମ ନେଇ ଅଭିଯୋଗ। ଅଭିଯୋଗ ପରେ ଅଭିଯୁକ୍ତକୁ ବାନ୍ଧିଲା ପୋଲିସ। ଅଭିଯୁକ୍ତ ଜଗନ୍ନାଥ ବାରିକକୁ ଗିରଫ ପରେ କୋର୍ଟ ଚାଲାଣ କଲା ପୋଲିସ। ପୀଡ଼ିତା ନାବାଳିକାଙ୍କ ଡାକ୍ତରୀ ମାଇନା ସହ ବୟାନ ରେକର୍ଡ କରିଛି ପୋଲିସ। ଇଏ ପୁଣି ଲଜ୍ଜାଜନକ ଖବର ସାମ୍ନାକୁ ଆସୁଛି। ରାଜଧାନୀରେ ପୁଣି ଲଜ୍ଜା, ନାବାଳିକାକୁ ଦୁଷ୍କର୍ମ କରାଯାଇଥିବା ଅଭିଯୋଗ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଧଉଳି ଅଞ୍ଚଳରେ ଦୁଷ୍କର୍ମ ନେଇ ଅଭିଯୋଗ ଆସିଛି। ଅଭିଯୋଗ ପରେ ଅଭିଯୁକ୍ତକୁ ବାନ୍ଧିଲା ପୋଲିସ। ଅଭିଯୁକ୍ତ ଜଗନ୍ନାଥ ବାରିକକୁ ଗିରଫ ପରେ କୋର୍ଟ ଚାଲାଣ କରିଛି ପୋଲିସ। ପୀଡ଼ିତା ନାବାଳିକାଙ୍କ ଡାକ୍ତରୀ ମାଇନା ସହ ବୟାନ ରେକର୍ଡ କରିଛି ପୋଲିସ। ସିନିୟର ରିପୋର୍ଟର ମାନସ ମହାପାତ୍ର ରହୁଛନ୍ତି ସମ୍ପର୍କରେ ଅଧିକ ସୂଚନା ପାଇଁ। ମାନସ, ରାଜଧାନୀରେ ପୁଣି ଲଜ୍ଜାଜନକ ଖବର ସାମ୍ନାକୁ ଆସୁଛି।
ଦେଖନ୍ତୁ, 2 ଦିନ ତଳେ ନୟାପଲ୍ଲୀ ଥାନା ଝିଆରୀକୁ ଦୁଷ୍କର୍ମ କରିବା ଅଭିଯୋଗରେ ଯେତେବେଳେ ଅଭିଯୁକ୍ତ ଏବଂ ତାଙ୍କର ପତ୍ନୀଙ୍କୁ ଗିରଫ କରିଥିଲା, ଆଜି ମଧ୍ୟ ଗୋଟିଏ ଘଟଣା ସାମ୍ନାକୁ ଆସିଛି, ତାହା ପୁଣି ରାଜଧାନୀରେ। ସମ୍ବେଦନଶୀଳ ପ୍ରସଙ୍ଗ, ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗରେ ବର୍ତ୍ତମାନ ଅଭିଯୁକ୍ତ ଜଗନ୍ନାଥ ବାରିକକୁ ଗିରଫ କରାଯାଇଛି। ବିଏନ୍ଏସ୍ ର ଯଦି ଧାରା ଗୁଡ଼ିକ ଦେଖିବେ, 65 clause 1, 89, 351 clause 2 ଏବଂ ପୋକ୍ସୋ ଆକ୍ଟର 6 ଧାରା ଲଗାଯାଇଛି ଏବଂ ଏ ଧାରା ଅଧୀନରେ ବର୍ତ୍ତମାନ ଯଦି ଦେଖିବେ ଅଭିଯୁକ୍ତକୁ କାବୁ କରାଯାଇଛି। ତଦନ୍ତ ସମୟରେ ଜଣାପଡିଛି ଯେ ଧଉଳି ଅଞ୍ଚଳରେ ଜଣେ ରହୁଥିବା ଯିଏ ପୀଡ଼ିତା ରହିଛନ୍ତି ନାବାଳିକା, ତାଙ୍କ ଘର ସହିତ ସମ୍ପର୍କରେ ଥିବା ଅଭିଯୁକ୍ତ ଜଣକ ବିଭିନ୍ନ ପ୍ରକାର ପୂର୍ବରୁ ମଧ୍ୟ ଚେଷ୍ଟା କରିଥିଲା କିଭଳି ଭାବରେ ନାବାଳିକା ଜଣଙ୍କୁ ଏକାକୀ ପାଇବ ଏବଂ ଯେଉଁ ସମୟରେ ତାଙ୍କର ମା ବାପା ଘରେ ଉପସ୍ଥିତ ନଥିଲେ ସେତେବେଳେ ବିଭିନ୍ନ ବାହାନା କରିବା ସହିତ ଫୋର୍ସଫୁଲି ଏଭଳି ଭାବରେ କାଣ୍ଡ ଭିଆଇଥିବା କଥା ନାବାଳିକା ବୟାନ ରେକର୍ଡ ବେଳେ ସ୍ପଷ୍ଟ କରିଛନ୍ତି। ଏବଂ ପୁରା ଘଟଣାକ୍ରମ ଉପରେ ଯେତେବେଳେ ଅଧିକ ଛାନଭିନ କରାଯାଇଛି, ସେତେବେଳେ ଧଉଳି ଥାନା ପୋଲିସ ଯାଇକି ଘଟଣାସ୍ଥଳ ଯାଞ୍ଚ କରିଛି, ବାପା ମାଙ୍କୁ ପଚରାଉଚରା କରିଛି, ପଡୋଶୀଙ୍କୁ ପଚରାଉଚରା କରିଛି, ତା ସହିତ ପୀଡ଼ିତାଙ୍କର ଡାକ୍ତରୀ ବାଇନା କରିଛି। ସାଇଣ୍ଟିଫିକ ଟିମ୍ ମଧ୍ୟ ଘଟଣାସ୍ଥଳକୁ ଯିବା ସହିତ ଅଧିକ ଛାନଭିନ କରିଛି ଯେ ପ୍ରକୃତ ପକ୍ଷେ ଏଇ ଯୋଉ ଯୌନ ପିପାସୁ ଅଭିଯୁକ୍ତ ଜଣକ ରହିଛି, ତାର ଏଇ ଯୋଉ କୁକର୍ମ ପଛରେ କଣ ରହିଥିଲା ଉଦ୍ଦେଶ୍ୟ, କିଭଳି ଭାବରେ ସେ ଟ୍ରାପ୍ କରିବାକୁ ନାବାଳିକାଙ୍କୁ ଚେଷ୍ଟା କରିଥିଲା, ଏ କଥା ପ୍ରଥମ ଥର ପାଇଁ ହେଲା ନା ପୂର୍ବରୁ ମଧ୍ୟ ଏ ଘଟଣା ଘଟିଥିଲା ଯାହାକୁ ଚପାଇ ଦେବା ପାଇଁ ଉଦ୍ୟମ ହେଇଥିଲା। ଏମିତି ପ୍ରତ୍ୟେକଟି ଜିନିଷକୁ ନେଇକି ଅଧିକ ଯେତେବେଳେ ଛାନଭିନ କରାଯାଇଛି, ଠିକ ସେତିକି ବେଳେ ଏଇ ଯୋଉ ଅଭିଯୁକ୍ତ ଜଣକ ରହିଛି, ବର୍ତ୍ତମାନ ପରିସ୍ଥିତିରେ କିଛି ସମୟ ତଳେ ଅଭିଯୁକ୍ତ ଜଣକୁ ଗିରଫ କରିଛି ଧଉଳି ଥାନା ପୋଲିସ ଏବଂ ଏଥିରେ ତାର ଏକାକୀ ସମ୍ପୃକ୍ତି ଥିବା କଥା ବର୍ତ୍ତମାନ ପ୍ରାୟତଃ ସ୍ପଷ୍ଟ ହେଇଛି ଏବଂ ସ୍ପଷ୍ଟ ହେବା ପରେ ତାକୁ କୋର୍ଟ ଚାଲାଣ କରାଯାଇଛି। ନମିତା।
ନିହାତି ଅଭିଯୁକ୍ତକୁ ପୋଲିସ ବର୍ତ୍ତମାନ କୋର୍ଟ ଚାଲାଣ କରିଛି, କିନ୍ତୁ ମାନସ, ଅଭିଯୁକ୍ତ ନାଁରେ ପୂର୍ବରୁ ସେମିତି କିଛି ଅନ୍ୟ ମାମଲା ରହିଥିଲା କି?
ଦେଖନ୍ତୁ, ଜଗନ୍ନାଥ ବାରିକକୁ ଯେତେବେଳେ ଗିରଫ କରାଯାଇଛି, ତା ନାଁରେ ଆଉ କଣ କେସ୍ ରହିଛି ସେ ନେଇକି ବର୍ତ୍ତମାନ ଅଧିକ ଖୋଳତାଡ଼ ଜାରି ରହିଛି। ତାର ନାଟିଭ ଠାରୁ ଆରମ୍ଭ କରିକି ତାର ଯୋଉ ଯୋଉ ଏରିଆରେ ସେ ବସବାସ କରୁଥିଲା, ଯୋଉ ଜାଗାରେ ଚାକିରି କରିଥିଲା, ସେ ନେଇକି ବର୍ତ୍ତମାନ ଅନୁସନ୍ଧାନ ଜାରି ରହିଛି। ଏବଂ କିଛି ସମୟ ତଳେ ଆମେ ଧଉଳି ଥାନାଧିକାରୀଙ୍କ ସହିତ ଆଲୋଚନା ମଧ୍ୟ କରୁଥିଲୁ। ତାଙ୍କର କହିବାର କଥା ହଉଛି ଏ ଯୋଉ ସିସିଟିଏନ୍ଏସ୍ ରେ ଏଇ ଯୋଉ ପ୍ରୋସିଜିଅର ରହିଛି ହୁଏତ କିଛି ସମୟ ନେଇପାରେ, କିନ୍ତୁ ଆଉ କିଛି ସମୟ ପରେ ହୁଏତ ସ୍ପଷ୍ଟ ସୂଚନା ପଦାକୁ ଆସିପାରିବ ଯେ ଏଇ ଯୋଉ ରହିଛି ଅଭିଯୁକ୍ତ ଜଣକ ଜଗନ୍ନାଥ ବାରିକ, ତା ନାଁରେ ପ୍ରକୃତରେ କେତେ କେସ୍ ରହିଛି। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଧଉଳି ଥାନାରେ ଯଦି ଦେଖିବେ ତାକୁ ଗିରଫ କରାଯାଇଛି ଏବଂ ଗିରଫ କରିବା ପରେ ଅଭିଯୁକ୍ତକୁ କୋର୍ଟ ଚାଲାଣ କରିଛି ପୋଲିସ।
ନିହାତି ଅଭିଯୁକ୍ତକୁ ଗିରଫ ପରେ ତାକୁ କୋର୍ଟ ଚାଲାଣ କରାଯାଇଛି। ଧନ୍ୟବାଦ ମାନସ ଆପଣଙ୍କୁ ଆପଣଙ୍କର ଅଧିକ ସୂଚନା ପାଇଁ।